ନମସ୍କାର। କରୋନା 2020ରେ ଆମ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଭାବିଥିଲେ ଯେ ପୁଣି ଥରେ ନୂଆ କରି ଜୀବନ ଜୀବିକା ସମସ୍ତଙ୍କର ଆରମ୍ଭ ହେବ, କିନ୍ତୁ ପୁଣି ଥରେ ଦ୍ୱିତୀୟ ଲହରର ଏତେ ଜୋରରେ ଝଟକା ତାହା ସମସ୍ତଙ୍କୁ ପୁଣି ଥରେ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ଲୋକ ଜୀବନ ହରାଇ ଚାଲିଛନ୍ତି ପ୍ରତ୍ୟେକ ଦିନ ଖବରକାଗଜ, ନ୍ୟୁଜ୍, ଟିଭି, ମିଡ଼ିଆ ସବୁ ଜାଗାରେ। ଆଉ ତା ଦ୍ୱାରା ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇ ଚାଲିଛି, ନେଗେଟିଭ୍ ବା ନକାରାତ୍ମକ ଗୋଟେ ପରିସ୍ଥିତି। ନିଶ୍ଚିତ ରୂପରେ ଯେତେବେଳେ ଆମେ ସମ୍ପର୍କୀୟମାନଙ୍କୁ ହରାଉଛୁ, ସେଇଟା ବହୁତ କଷ୍ଟଦାୟକ। ସେଇଟା ଯାହାର ଫ୍ୟାମିଲିରେ ବିତୁଛି, ସେମାନେ ହିଁ ମାନେ ସେମାନେ କହି ବି ପାରୁନାହାନ୍ତି ଆଉ ସହି ବି ପାରୁନାହାନ୍ତି, ଏଇଭଳିଆ ପରିସ୍ଥିତି ଅଛି। କିନ୍ତୁ ଆମ ପାଖରେ ଏବେ ବର୍ତ୍ତମାନ ଚାରା କ'ଣ? Positive mind. ତା ବ୍ୟତୀତ ଆମେ କିଛି ବି କରିପାରିବାନି। ଆଉ ଆମେ ଯଦି ପଜିଟିଭ୍ ନ ରହିବା, ତାହେଲେ ଯେତେ ଷ୍ଟ୍ରେସ୍ ହେବ ତା ଦ୍ୱାରା ଆହୁରି ଦେହ ଖରାପ ହେବ। ଇମ୍ୟୁନିଟି ସିଷ୍ଟମ୍ କୁହାଯାଉଛି, ଇମ୍ୟୁନ୍ ସିଷ୍ଟମ୍ ଆମର ଷ୍ଟ୍ରେସ୍ ସହିତ ବହୁତ ରିଲେଟେଡ଼ ଅଛି। ଆମେ ଯେତେ ଷ୍ଟ୍ରେସ୍ ନେବା, ସେତେ ଆମର ଇମ୍ୟୁନିଟି ୱିକ୍ ହେବ, ଯେଉଁଟାକି ଡକ୍ଟରଠୁ ଆରମ୍ଭ କରି ସମସ୍ତେ ବାରମ୍ବାର କହୁଛନ୍ତି ଯେ ଆମ ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ଫାଇଟ୍ କରିକି ବାହାରିବା। ଆସ୍ତେ ଆସ୍ତେ କୁହାଯାଉଛି ଯେ ତା'ର ଷ୍ଟ୍ରେନ୍ ବହୁତ ମାନେ ଷ୍ଟ୍ରଙ୍ଗ ହେଇଯାଉଛି, ସବୁ ହେଉଛି। ଆମେ ଜାଣିନୁ କ'ଣ ହେବ କ'ଣ ନାହିଁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ, ତାହେଲେ ଆମେ ଏଇସବୁ ପରିସ୍ଥିତିକୁ ଫାଇଟ୍ କରିକି ବାହାରିବା। ସବୁଠୁ ବଡ଼ କଥା ପୁଣି ଅଛି, ଆମେମାନେ ସମସ୍ତେ ଆମ ଜୀବିକା, ଯେଉଁଟାକି ଆମର ପ୍ରତ୍ୟେକ ଦିନର ରୋଜି ରୋଟି କହିବାକୁ ଗଲେ, ତାହା ବି ଆମେ ହରାଇବାକୁ ବସିଛୁ। ତାକୁ ବି ଯଦି ଆମକୁ ଫେରି ପାଇବାର ଅଛି, ତାହେଲେ ପେସେନ୍ସ ଦରକାର, ନହେଲେ କିଛି ହେଇପାରିବନି। ଯଦି ଧୈର୍ଯ୍ୟ ନାହିଁ ଏଇ ସମୟରେ, ତାହେଲେ ବହୁତ କିଛି ହରାଇବା, ଯାହା ହରେଇ ଚାଲିଛୁ ଆହୁରି ବି ହରାଇବା। ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ପଜିଟିଭ୍ ମାଇଣ୍ଡ ଆଉ ଧୈର୍ଯ୍ୟ, ଏଇ ଦୁଇଟି ଜିନିଷ, ପେସେନ୍ସ ରଖନ୍ତୁ, ତାହେଲେ ଆମେ ନିଶ୍ଚିତ ରୂପରେ ଫାଇଟ୍ କରିବା। ଆଉ ସବୁଠୁ ବଡ଼ କଥା ଭ୍ୟାକ୍ସିନେସନ୍। ସମସ୍ତେ ଯେମିତି ଭ୍ୟାକ୍ସିନେସନ୍ ନେବେ ବା ଭ୍ୟାକ୍ସିନ୍ ନେଇପାରିବେ, ଭ୍ୟାକ୍ସିନେଟେଡ଼୍ ହେଇପାରିବେ, ଏଇଟା ନିଜେ ଆପଣ ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଅନ୍ୟ ଜଣଙ୍କୁ କୁହନ୍ତୁ। ଯଦି କିଏ ଡରୁଛି, ତାକୁ ବି କୁହନ୍ତୁ, ନାଇଁ, ଭ୍ୟାକ୍ସିନ୍ ନ ନେଲେ ପ୍ରୋବ୍ଲେମ୍ ହେବ କି କ'ଣ ହେବ, ଆମେ ସବୁ ଜାଣୁଛେ। ତ ଅନୁରୋଧ, ନିଜେ ଭ୍ୟାକ୍ସିନ୍ ନିଅନ୍ତୁ, ସମସ୍ତଙ୍କୁ ଭ୍ୟାକ୍ସିନେଟେଡ଼୍ ପାଇଁ କୁହନ୍ତୁ, ତାହେଲେ ଯାଇକି ଆମେ କରୋନାରୁ ଫାଇଟ୍ କରିପାରିବା। ଭବିଷ୍ୟତକୁ ତୃତୀୟ ଲହର ଆସିବ କି ଚତୁର୍ଥ ଆସିବ ଜାଣିନୁ, କିନ୍ତୁ ଆମେ ଯଦି ପ୍ରିକସନ୍ ନ ନେବା, ଆମେ ଯଦି ନିଜେ ନିଜକୁ ସତର୍କ ନ ରଖିବା, ତାହେଲେ ଆମେ ଏଥିରୁ ହୁଏତ ଫାଇଟ୍ କରିକି ବାହାରି ପାରିବାନି। ଆଉ ଯାହା ସବୁ ପ୍ରିକସନ୍ କୁହାଯାଉଛି, କେବଳ ଭ୍ୟାକ୍ସିନ୍ ନେଇନେଲା ମାନେ ଆପଣ ଭାବିବେନି ଯେ ପୁରା ପ୍ରୋଟେକ୍ଟେଡ଼, ଆମେ ସେଫ୍ ହେଇଗଲୁ, ଆମେ ବାହାରେ ଯେମିତି ନାହିଁ ସେମିତି ବୁଲିବା। ଯାହା ପ୍ରିକସନ୍ କୁହାହେଉଥିଲା, ମାସ୍କ କମ୍ପଲସରି, ହାତ ଧୋଇବେ ବାରମ୍ବାର ଆଣ୍ଡ ସାନିଟାଇଜ୍, ଏଇସବୁ ଜିନିଷକୁ ଆପଣ ଯଦି ନିଜ ଡେଲି ରୁଟିନରେ ସାମିଲ କରିନେବେ, ତାହେଲେ ଆମେ ନିଜକୁ, ନିଜ ପରିବାରକୁ, ନିଜ ରାଜ୍ୟକୁ ଆଉ ଦେଶକୁ କରୋନା ମୁକ୍ତ କରିପାରିବା।